ସାର୍, କ୍ଲାସ୍ 10ର ବୋର୍ଡ଼ ଏକ୍ଜାମ୍ରେ ମୋତେ ଫାର୍ଷ୍ଟ କ୍ଲାସ୍ ଆଣିବାର ଅଛି ସାର୍। ସାର୍, ମୋ ବାପା ମାଆକୁ ମଧ୍ୟ ମୁଁ କହିଦେଇଛି ଯେ ମୁଁ ଆରାମସେ ଫାର୍ଷ୍ଟ କ୍ଲାସ୍ ଆଣିନେବି। କିନ୍ତୁ ସାର୍, ଏକ୍ଜାମ୍ ଯେତେ ପାଖ ପାଖକୁ ଆସୁଛି, ମୋତେ ସେତେ ଡର ଲାଗୁଛି ସାର୍। ମ୍ୟାଥ୍ ହେଉନି, ସାଇନ୍ସ ହେଉନି, ଇଂଲିଶ ହେଉନି। କ'ଣ କରିବି ସାର୍? କିପରି କରିବି? କିଛି ଆଇଡ଼ିଆ ଦିଅନ୍ତୁ ସାର୍। ଦେଖ, ତୁମେ ପ୍ରଥମେ ତ ଚିନ୍ତା କରନି। ପ୍ରଥମେ ତୁମେ ଟିକେ ମନେ ରଖ ଯେ ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ଯେଉଁ ହେଇଗଲା, ଆମ କ୍ଲାସ୍ 10 ହେଇଗଲା, କ୍ଲାସ୍ 12 ହେଇଗଲା, ଏଠି ହେଲା ବହୁତ ପିଲା ଲାଷ୍ଟ ମନ୍ଥ ହିଁ ପଢ଼ିକି ସେମାନେ ଫାର୍ଷ୍ଟ କ୍ଲାସ୍ ଆରାମସେ କରିଦିଅନ୍ତି। ହେଲା, ତୁମେ ଯଦି କିଛି ପଢ଼ିନି, ଏ ବି ତୁମେ ଆରାମସେ ଫାର୍ଷ୍ଟ କ୍ଲାସ୍ ତୁମେ ଆଣିପାରିବ। ଖାଲି ନିଜ ଉପରେ ଟିକେ ଭରସା ରଖ ଯେ ମୁଁ କରିପାରିବି। ଦେଖ, ଏହା ପାଇଁ ତୁମେ ଟିକେ କମେଣ୍ଟ କର। ହେଲା, ଲେଖ ଯେ କ'ଣ, ୟେସ୍, ମୁଁ କରିପାରିବି, "Yes, I can, yes, I can" ଲେଖ। ହେଲା, କମେଣ୍ଟ କର। ତାପରେ ଆମେ ଯେଉଁ ଷ୍ଟ୍ରାଟେଜି, ସ୍ମାର୍ଟ ଷ୍ଟ୍ରାଟେଜି ଆମେ କିପରି ଭାବରେ ଆମେ କରିବା, ଆଉ ବହୁତ ସାରା ଯେଉଁ ପିଲା ଯେଉଁମାନେ ଲାଷ୍ଟ ମନ୍ଥରେ ପଢ଼ିକି ଫାର୍ଷ୍ଟ କ୍ଲାସ୍ ଆଣନ୍ତି, ତାକୁ ନେଇକି ଆମେ ଡିସ୍କସ୍ କରିବା। ହେଲା, ଲେଖିଦେଲ କମେଣ୍ଟ। ଚલો, ପ୍ରଥମେ ଆମେ ଟିକେ ଜାଣିନେବା। ଦେଖ, ଫାର୍ଷ୍ଟ କ୍ଲାସ୍ ବୋଲେ କ'ଣ? ଯଦି ଆମେ 60% ପ୍ଲସ୍ ଆମେ ରଖିନେବା ବୋଲେ କ'ଣ ହେଇବ? ଆମ ଫାର୍ଷ୍ଟ କ୍ଲାସ୍ ହେଇଗଲା। ଦେଖ, 60% ବୋଲେ କେତେ? ଆମ 360 ମାର୍କ। 360 ମାର୍କ ଯଦି ଆମେ ପ୍ଲସ୍ ରଖିଦେବା, କେତେ? ଆମେ 600 ମାର୍କରୁ ଆମ ହେଇଗଲା ଫାର୍ଷ୍ଟ କ୍ଲାସ୍। ତ ଏହା ପାଇଁ ଆମେ କ'ଣ କରିବା, କିପରି କରିବା ଆଉ କେଉଁଠୁ ଆମେ ପଢ଼ିବା, ସବୁକିଛି ତୁମକୁ ଡିଟେଲ୍ ଏଠି ବତାଯିବ। ହେଲା, ୱିଥ୍ ଏ ବେଷ୍ଟ ଷ୍ଟ୍ରାଟେଜି। ବୁଝାହେଲା ତ? ଯେଉଁ ଷ୍ଟ୍ରାଟେଜିକୁ ନେଇକି ଏବେ ଆମେ ସବୁ ଡିସ୍କସ୍ କରିବା। ଦେଖ, ବେଷ୍ଟ ଷ୍ଟ୍ରାଟେଜି। ପ୍ରଥମେ ଆମ ଯେଉଁ ଟାର୍ଗେଟ୍ ରହିଲା କ'ଣ? ଆମ 360 ପ୍ଲସ୍ 60%। ତ ଏହାକୁ ହିଁ ଆମକୁ ଧ୍ୟାନ ରଖିବାର ଅଛି। ତ ଏହାକୁ ଆମେ କିପରି ଭାବରେ ଆଣିପାରିବା? ହେଲା, ତୁମେ କହିବ, ସାର୍, ଯଦି ଆମେ ସବୁ ସବଜେକ୍ଟରେ ଯଦି 60, 60, 60, 60 ଯଦି ଆଣିନେବା, ହେଲା, ଛଅଟି ସବଜେକ୍ଟ ବେଲେ ଆରାମସେ ଆମେ 360 ହେଇଯିବ। ଯଦି ଟିକେ ଅଧିକ ହେବା, 360 ଆମେ ପ୍ଲସ୍ ହେଇଯିବ, ଫାର୍ଷ୍ଟ କ୍ଲାସ୍। କିନ୍ତୁ ଏହା ଆଣିବା ସମ୍ଭବ କି? ତୁମେ କହୁଛ ଯେ କ'ଣ ତୁମେ ୱିକ୍ ଅଛ, ତ ମ୍ୟାଥ୍, ସାଇନ୍ସ, ଇଂଲିଶ ହେଇଗଲା ସେଠିକା ବେଲେ କ'ଣ ତୁମେ ଏଠି ମଧ୍ୟ 60 ଆଣିପାରିବ କି? ତ ତାହା ତ ସମ୍ଭବ ନୁହେଁ। କିନ୍ତୁ ଦେଖ, ତୁମେ କ'ଣ କରିପାରିବ? କିଛି ତ ସବଜେକ୍ଟ ଅଛି ଯାହାକୁ ତୁମେ ଆରାମସେ କରିପାର, ଯେପରି ଆମ ଓଡ଼ିଆ ହେଇଗଲା, ଆଉ କ'ଣ ଆମ ହିନ୍ଦୀ ବା ସାଂସ୍କ୍ରିଟ ହେଇଗଲା। ଏଠି ତ ତୁମେ 90 ବା 95+ ତୁମେ ଆଣିପାରିବ। ହେଲା କି ଆଣିପାରିବନି? ଦେଖ, ଯଦି ଏହାକୁ ତୁମେ ଭଲ ଭାବରେ ଧ୍ୟାନ ଦେଇ ଦେଉଛ, ତ ଆରାମସେ ଆଣିପାରିବ ନା। ତ ଏହାକୁ ତୁମକୁ ପ୍ରଥମେ ପ୍ରାୟୋରିଟି ଦେଇକି ତୁମକୁ ଏହାକୁ ଧ୍ୟାନ ରଖିବାର ଅଛି। ଦେଖ, ଓଡ଼ିଆ ହେଇଗଲା, ଆଉ କ'ଣ ଆମ ହିନ୍ଦୀ ହେଇଗଲା, ଏହାକୁ ପ୍ରଥମେ ତୁମକୁ ଧ୍ୟାନ ରଖିକି ଆଣିବାର ଅଛି, ଯେଉଁଥିପାଇଁ ତୁମେ ଏଠି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ତୁମେ ଆଣିପାରିବ। ଆଉ ମୁଁ ଜାଣେ, ହେଲା, ବହୁତ ପିଲା ଏଇ ଯେଉଁ ଦୁଇଟି ଯେଉଁ ରହିଲା, ଓଡ଼ିଆ ଆଉ ହିନ୍ଦୀକୁ ପୁରା ନେଗ୍ଲେକ୍ଟ କରନ୍ତି, ଆଉ ଯାହା ସେମାନେ ଜାଣନ୍ତିନି କ'ଣ ସେଗୁଡ଼ିକୁ ସେମାନେ ପଢ଼ନ୍ତି। ଦେଖ, ଯାହା ସେମାନେ ଜାଣନ୍ତିନି, ଯଦି ସେଗୁଡ଼ିକୁ ପଢ଼ିବେ, ସେଠି କମ୍ ମାର୍କ ଆସିବ, ଏଠି ମଧ୍ୟ କମ୍ ମାର୍କ ଆସିବ, ତ ପୁରା ଓଭରାଲ୍ କମିଯିବ ନା ମାର୍କ। ବୁଝାଉଛି ତ? କିନ୍ତୁ ଯଦି ୟାକୁ ଭଲ ଭାବରେ ପଢ଼ିବା, ଏଠି ଯଦି ଆମେ ବହୁତ ମାର୍କ ଆଣିବା, ସେଠି ଟିକେ ଯଦି କମିଯାଉଛି, ହେଲା, କିନ୍ତୁ କିପରି ଆଣିବ ମୁଁ ବତାଇବି। ହେଲା, କମିଯାଉଛି ହେଲେ ବି ଆରାମସେ ହେବ। ଆମେ କ'ଣ ଏଭାରେଜ୍ ଆଉଟ୍ ହେଇକି ଆରାମସେ ଆମେ ଏତିକି ହେଇଯିବ। ବୁଝା ହେଲା ତ? ଦେଖ, କ'ଣ ଆମେ ପ୍ରଥମେ ଡିସ୍କସ୍ କଲି। ହେଲା, ଦେଖ, ଆମେ ଜାଣିଥିବା ସବଜେକ୍ଟକୁ ଆମେ ଅଧିକରୁ ଅଧିକ ଧ୍ୟାନ ଦେବା, ଯେଉଁଥିପାଇଁ ଏଠି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ଆମେ ଆଣିବା। ଆଉ ଯେଉଁ ସବଜେକ୍ଟ ଆମ ଦ୍ୱାରା ହେଉନି, ହେଲା, ଆମେ ତାକୁ ଭଲ ଭାବରେ ସବଜେକ୍ଟ କରିପାରୁନି, ତ ତାକୁ ନେଇକି ଆମେ କିପରି କରିବା? ଦେଖ, ମୁଁ ତୁମକୁ ଏପରି ଭାବରେ ବତେଇଦେବି ନା, ଯେପରି ତୁମେ ଯଦି ଫଲୋ କରୁଛ, ହେଲେ ତୁମେ ଏଠି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍, ହେଲା, ଏଇ ସବଜେକ୍ଟ ଗୁଡ଼ିକ ମ୍ୟାକ୍ସିମମ୍ ମାର୍କ ତୁମେ ତୁମ ହିସାବରେ, ହେଲା, ତୁମ କାପାସିଟି ହିସାବରେ ତୁମେ ଆଣିପାରିବ। କ'ଣ ସବୁ ତୁମେ କରିବାକୁ ପଡ଼ିବ, ସେଗୁଡ଼ିକ କ'ଣ ଆମେ ଏବେ ଡିସ୍କସ୍ କରିବା। ଆଉ ଏଠି ମେନ୍ କରି ଆମେ ସବଜେକ୍ଟିଭ୍ କ୍ୱେଶ୍ଚିନ୍କୁ ନେଇକି କରିବା। ତୁମେ ତା ପାଇଁ ଆଇଛ ନା, ତାକୁ ନେଇକି ଆମେ କରିବା। MCQ question, ଯେକୌଣସି ଆମେ କ୍ୱେଶ୍ଚିନ୍ ଆସିପାରିବ। ତ ଦେଖ, ଏବେ ଆମେ କରିବା। ହେଲା, ଆଉ ଗୋଟେ କଥା କହିଦେଉଛି, ଆମ ଯେଉଁ ବୋର୍ଡ଼ ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁ ଆଇଥାଏ ନା କିଛି, ହେଲା, ସେପରିକା କ୍ୱେଶ୍ଚିନ୍ ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ମିଳିଯାଇଥାଏ। ତ ସବୁକୁ ମୁଁ ଆନାଲାଇଜ୍ କରିକି, ହେଲା, ମୁଁ ସବୁ ତୁମକୁ କହୁଛି। ତୁମେ ଦେଖିଥିବ ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ହେଲା, କ'ଣ ମ୍ୟାଥ୍ ସାଇନ୍ସର ଷ୍ଟ୍ରାଟେଜି ବାଲା ବହୁତ ସାରା ଭିଡ଼ିଓ ଆମେ କରିଛୁ, କିପରି କ'ଣ ସବୁକୁ ନେଇକି। ତ ଦେଖ, ହେଲା, ତୁମେ ମ୍ୟାଥ୍ ପାଇଁ କ'ଣ କରିବ ହେଲେ ବି ଆରାମସେ କରିପାରିବ। ଦେଖ, ହେଲା, ଯେଉଁ ଚାପ୍ଟର ତୁମେ ମ୍ୟାଥ୍କୁ ତୁମେ କରିପାରିବ, ହେଲା, ତାକୁ ନେଇକି ଆମ ଯେଉଁ କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି ନା, ତୁମେ ତାକୁ କରିବାର ଅଛି। ଦେଖ, ତୁମେ ମ୍ୟାଥ୍ର ସବୁ ସବଜେକ୍ଟକୁ ନେଇକି ତୁମେ କରିବନି। କିଛି ଆମ ଡିଫିକଲ୍ଟ ସବଜେକ୍ଟ ଯେଉଁ ରହିଛି, ହେଲା, ଚାପ୍ଟର ଯେଉଁ ରହିଛି, ତାକୁ ନେଇକି ତୁମେ କରିବାର ନାହିଁ। କ'ଣ ଯେଉଁ ଚାପ୍ଟର ତୁମେ କରିପାରିବ, ତାକୁ ନେଇକି ସିଲେକ୍ସନ୍ କ୍ୱେଶ୍ଚିନ୍ କରିବାର ଅଛି। ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମକୁ ଦେଖିବାକୁ ମିଳିଯିବ। ଆଉ ଦେଖ, ୟାକୁ ନେଇକି ତୁମକୁ ଯଦି ଭଲ ଭାବରେ ଟିକେ ବୁଝିବାର ଅଛି ବୋଲେ ମ୍ୟାଥ୍ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ ଅଛି, ତୁମେ ତାକୁ ମଧ୍ୟ ଟିକେ ଦେଖିପାରିବ। ତାପରେ ସାଇନ୍ସ ପାଇଁ ଆମେ କ'ଣ କରିବା? ସାଇନ୍ସର କ୍ୱେଶ୍ଚିନ୍ ଦେଖ, ଏଠି ମଧ୍ୟ ଆମେ ଯେଉଁ ଚାପ୍ଟର ଆମେ କରିପାରିବା, ତାକୁ ନେଇକି ଇମ୍ପୋର୍ଟାଣ୍ଟ ଟପିକ୍ ଆଉ କ'ଣ ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ କରିବା। ଏହା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ର ଭିଡ଼ିଓ ମଧ୍ୟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଦେଖିବାକୁ ମିଳିଯିବ। ସେଠିକୁ ତୁମେ ଆରାମସେ କରିବ, ଆରାମସେ ହେଇଯିବ। ବୁଝାଉଛି ତ? ତାପରେ ଇଂଲିଶ ଦେଖିଗଲେ ଆମ ସବଜେକ୍ଟିଭରେ 50 ମାର୍କ ରହିଛି, ଆଉ ସେଠି ମଧ୍ୟରୁ ଆମ ବହି ଭିତରୁ କେତେ ଆସିଥାଏ? 15 ମାର୍କ ଆସିଥାଏ। ଆଉ ସବୁ ବଚିଲା କ'ଣ? ଆମ writing section, essay, letter, application, ତାପରେ ଆମ ଯେଉଁ ରହିଲା ରିପୋର୍ଟ ଆଉ ଟ୍ରାନ୍ସଲେସନ୍, ଏଗୁଡ଼ିକୁ ନେଇକି। ତ ମେନ୍ ତୁମ ଏହାକୁ ଧ୍ୟାନ ରଖିବାର ଅଛି, ଏହାକୁ ଧ୍ୟାନ ରଖ, ହେଲା। ଆଉ ଏହା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି କଣ୍ଟେଣ୍ଟ ଆସିଯିବ, ବହୁତ ସିମ୍ପଲ୍ ୱେରେ ସବୁ କିଛି ବତାଯିବ କିପରି ତୁମେ ଏଗୁଡ଼ିକ ତୁମେ କରିପାରିବ। ନହେଲେ ତୁମେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ରେଫର୍ କରିପାରିବ। ତାପରେ ଲାଷ୍ଟ ସୋସିଆଲ୍ ସାଇନ୍ସ, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍କୁ ଯେଉଁ ଚାପ୍ଟର ହେଲେ ମେନ୍ ସବୁ ଚାପ୍ଟର ମେନ୍ ତୁମେ କରିପାରିବ। ଏଠି ବେଶୀ କିଛି ଡିଫିକଲ୍ଟ ଲାଗିବନି। ଏହାକୁ ତୁମେ ଯେକୌଣସି ଗୋଟେ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍କୁ ରେଫର୍ କରିକି ତୁମେ ଏହାକୁ କରିପାରିବ। ଆଉ ଯଦି ତୁମେ ଏପରି କରୁଛ ହେଲା ଏଇ ସବଜେକ୍ଟ ଗୁଡ଼ିକରେ, ତ ମ୍ୟାକ୍ସିମମ୍ ମାର୍କ ଆଣିପାରିବ। ଆଉ ଏଠି ତ ତୁମକୁ ଏହାକୁ ବେଶୀ ତୁମେ ଧ୍ୟାନ ରଖିବାର ଅଛି। ଯଦି ତୁମେ ଏଇ ଦୁଇଟା ଜିନିଷକୁ ତୁମେ ଧ୍ୟାନ ରଖିଦେଉଛ, ହେଲେ ତୁମେ ଆରାମସେ, ମୁଁ ଗ୍ୟାରେଣ୍ଟି ଦେଉଛି, ହେଲା ବହୁତ ପିଲା ଏପରି ଭାବରେ କରିକି ହିଁ ତାଙ୍କ ଯେଉଁ ସ୍ୱପ୍ନ ଯେଉଁ ରହିଛି ଫାର୍ଷ୍ଟ କ୍ଲାସ୍, ସେମାନେ କ୍ଲାସ୍ 10 କିମ୍ବା କ୍ଲାସ୍ 12ରେ ଆରାମସେ ଆଣିପାରନ୍ତି। ତୁମେ ମଧ୍ୟ କରିପାରିବ।